ଲଜ୍ଜା ସହ ସମାନ କରୁଛି ବଳଙ୍ଗା ଘଟଣା। ବଳଙ୍ଗା ଘଟଣାରୁ ଉଠୁନି ପରଦା, ସାମ୍ନାକୁ ଆସୁଛି ଭେଳିକି ଭେଳି ନୂଆ ତଥ୍ୟ। ଆଜି ଗୋଟେ ବୟାନ, କାଲି ଅଲଗା ବୟାନରେ ପୀଡ଼ିତା ଦୁଃଖୀଶ୍ୟାମ ଭିତରେ ଟଣା ଓଟରାରେ ପୋଲିସ ପଡୁଛି ବଳି। ପୀଡ଼ିତା କହିଲେଣି, ଦୁଃଖୀଶ୍ୟାମକୁ ମୁଁ କହିନି ତିନି ଦୁର୍ବୃତ୍ତଙ୍କ କଥା।
ସେ ସ୍ପଟଟା ହେଲା ସେ ଚାକୁଣ୍ଡା ଗଛ। ଯେତେବେଳେ ସେଠି ଗୋଟେ ଲୋକ, ହରିଜନ ଲୋକ କାଠ କାଟିଲା, ଠକ୍ ଠକ୍ ଶୁଭିଲା, ସେ ଦୁର୍ବୃତ୍ତମାନେ ଟାଙ୍ଗିଆ ସାଉଣ୍ଡ ଶୁଣିକିରି ପଚାରିଲେ, "कोई आ रहा है, यहाँ से भागो।" ସେ ଝିଅଟି ବି କାଲି କହୁଥାଏ। ସେଇ ଅବସ୍ଥାରେ ସେ ଯେତେବେଳେ ସେ ଦୁର୍ବୃତ୍ତମାନେ ସାଡ଼େ ପଳେଇଲେ, ଏ ଝିଅଟି ଦୌଡ଼ି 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 କେନାଳରୁ କେନାଳରେ ଆସିକିରି ମୋ ଘରକୁ ଆଶ୍ରୟ ନେଲା।
ମାନେ ସେ ଯୋଉ ଦୁର୍ବୃତ୍ତ ମାନେ ଲାଙ୍ଗୁଏଜ ବ୍ୟବହାର କରୁଥିଲେ, ହିନ୍ଦୀରେ କହୁଥିଲେ?
ହଁ, ସେ ମୁସଲମାନ ଥିଲେ।
ଆଚ୍ଛା, ସେ ଦୁର୍ବୃତ୍ତ ମାନେ ବି ମୁସଲମାନ?
ନହେଲେ ଓଡ଼ିଆ କେମିତି ତ କହିଥାନ୍ତେ ନା। "कोई आवाज आ रहा है, यहाँ से भागो।"
ଆଚ୍ଛା ଆଚ୍ଛା।
ଏ ଝିଅ ଏତିକି ବି କହିଛି। ତାର ଝିଅ ବି ଆଜ୍ଞା ଜଳୁଛି, ତାକୁ ଆଉ ଅଧିକା କ'ଣ ପଚାରିବି? ଜଳନ୍ତା ଶରୀର, ତାକୁ କେତେ ପଚାରିବି?
କିଏ ଖେଳୁଛି ଖେଳ? କାହାର ଶନିଦଶାକୁ ତ କାହାର ସର୍ବନାଶ ଭିତରେ ବଳଙ୍ଗା ରହସ୍ୟ। ସେପଟେ ଗାଁରେ ସମସ୍ତେ ନୀରବ। ଆଜିକୁ ବିତିଗଲାଣି 12 ଦିନ 12 ରାତି।
ନାହିଁ, କିଛି ନାହିଁ, କିଛି ନାହିଁ।
ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ତାହେଲେ କାହିଁ କଥାଟା କହୁନାହାନ୍ତି? କାହିଁ?
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରି ନାହାନ୍ତି।
କଣ ପଚାରିଲେ?
କିଛି ପଚାରି ନାହାନ୍ତି।
କଣ ଜିନିଷ?
କିଛି ନାହିଁ।
ଆସିଥିଲା?
କିଛି ନାହିଁ।
କାହିଁକି ଆସିଥିଲା?
କିଛି କହିପାରିବିନି।
ଶୁଣନ୍ତୁ, ଶୁଣନ୍ତୁ।
କଥା ଉଠୁଛି, ଯଦି ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତାହେଲେ ଝିଅର ବୟାନ ସର୍ବସାଧାରଣ କାହିଁକି କରାଯାଉନାହିଁ? ଏଠି ରକ୍ଷାକାରୀ ମିଛ ନା ଘର ଲୋକ ମିଛ ନା ପୀଡ଼ିତା ମିଛ? କାହା କଥାକୁ ପୋଲିସ କରିବ ବିଶ୍ୱାସ? 12 ଦିନ ଭିତରେ 100 ଜଣଙ୍କୁ ପଚରାଉଚରା ପରେ ଆଜି ବି ରହସ୍ୟ ଘେରରେ ବଳଙ୍ଗା।
ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ୁନି। କେମିତି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନାଇଁ?
ବଳଙ୍ଗା ଅଞ୍ଚଳରେ।
ହଁ, ସେ ଝିଅ ବି ଆଜ୍ଞା ଶୁଣନ୍ତୁ, ଏବେ ଅଛି।
ବଜାରରେ ଦୋକାନ ଅଛି।
ସେ ଝିଅ ଏଇପଟେ ହିଁ ଯାଏ ମୋ ଦୋକାନକୁ। ମୁଁ ଯେତେବେଳେ ତାର ଫଟୋ ଦେଖିଲି ଇଣ୍ଟରନେଟରେ, ଯେତେବେଳେ ଆମର ଇନଷ୍ଟାଗ୍ରାମରେ ଅପଲୋଡ଼ ହେଲା, ମୁଁ ଦେଖିଲା ପରେ ମୁଁ କହିଲି, ଆରେ, ଏଇ ପିଲା ତ ଏଇପଟେ ଯାଏ, କିନ୍ତୁ କାହାକୁ କିଛି କହିବାର ନାହିଁ। ଯେମିତି ମୁଁ ଯାଉଛି।
କଣ ବଜାର ସେ ଝିଅ ଯାଏ?
ବଜାର ମାନେ ଶୁଣନ୍ତୁ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଏଇ ତ କାମ ଆଉ କ'ଣ। କିଏ ଯଦି କ'ଣ କିଣିବା ପାଇଁ ଯାଉଥିବ, ସେଇଟା ତ ଆମେ
କୁହନ୍ତି ଆମ ଝିଅ ଜମା ବାହାରକୁ ଜମା ଯାଏନି।
ଏଇଟା ଆଜ୍ଞା, ସେଇଟା ମୁଁ କହିପାରିବି, ତାକୁ ଘରେ କହିବି, ମୁଁ ଆଉ କ'ଣ କହିପାରିବି ଆଜ୍ଞା?
ସେ ଟ୍ୟୁସନ ସ୍କୁଲ?
ନାଇଁ, ସିଏ ପାଠ ପଢୁନି, କିନ୍ତୁ ବଜାର ଯାଏ। ଯାଏ କ'ଣ, ମୋ ଦୋକାନ ଦେଇକି ଯାଏ। ଆପଣ ଏଇଠୁ ଯିବେ, ଆପଣ ଯୋଉ ଯିବେ ଏନେ କୋଉଠିକି ଯିବେ କହୁନାହାନ୍ତି?
ବଳଙ୍ଗା ବଜାର।
ବଳଙ୍ଗା ବଜାର ଯିବେ, ଡବଲ ହମ୍ସ ଯୋଉ ଅଛି, ଗଡ଼ିକିରି ଆସିଛନ୍ତି, ସେ ହମ୍ସ ସାଇଡ୍ରେ ମୋର ଗୋଟେ ପାନ ଦୋକାନ ଅଛି।
ସେପଟେ ଚାଲିଛି କି ରାଜନୈତିକ ଖେଳ? ଯଦି ପୀଡ଼ିତା ସତ, ତାହେଲେ ଦୁଃଖୀଶ୍ୟାମ କାହିଁକି ମିଛ କହିଲେ? ଦେଢ଼ ଘଣ୍ଟା ଦୁଃଖୀଶ୍ୟାମଙ୍କ ଘରେ ପୀଡ଼ିତାଙ୍କୁ କାହିଁକି ରଖିଥିଲେ? କାହିଁକି ଆମ୍ବୁଲାନ୍ସ ଓ ପୋଲିସ ଆସିବାକୁ ଘଣ୍ଟା ଘଣ୍ଟା ଲାଗିଲା? ସେପଟେ ପୀଡ଼ିତାଙ୍କ ଘର ଲୋକ ଗଣମାଧ୍ୟମକୁ ଗାଳିଗୁଲଜ କରୁଥିବା ବେଳେ ଦୁଃଖୀଶ୍ୟାମ କାହିଁକି ପ୍ରତିକ୍ରିୟା ରଖିବାକୁ ମନା କରୁଛନ୍ତି, ତାହା ବି ସମସ୍ୟା ଘେରରେ। ସେପଟେ ଏସ୍ପି ଆଜି ପ୍ରତିକ୍ରିୟା ରଖିଛନ୍ତି, ଯାହା ପୂର୍ବ ପ୍ରତିକ୍ରିୟା ସହ ସମାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।